ସମୟ ବଦଳିବା ସହିତ ଲୋକମାନଙ୍କ ଚାଲିଚଳଣ, ଖାଦ୍ୟ ପାନୀୟ ସବୁକିଛି ବଦଳିଗଲାଣି। ଆଗ ଭଳି ଲୋକମାନେ ଘର ଖାଇବାକୁ ପସନ୍ଦ କରୁନାହାନ୍ତି। ଛୁଟିଦିନ ମାନଙ୍କରେ ହୋଟେଲରେ ଲୋକମାନଙ୍କର ବେଶ ଭିଡ଼ ଜମେ। ଏହାକୁ ଦୃଷ୍ଟିରେ ରଖି ଗାଁଠୁ ସହର ଏବେ ସବୁଠି ଛୋଟରୁ ବଡ଼ ଅନେକ ଗୁଡ଼ିଏ ହୋଟେଲ ଖୋଲାଯାଇ ଲୋକମାନଙ୍କୁ ନୂଆ ନୂଆ ଖାଦ୍ୟ ପରସାଯାଉଛି। ବିଶେଷ କରି ସହରମାନଙ୍କରେ ଲୋକମାନଙ୍କୁ ଆକର୍ଷିତ କଲା ଭଳି ଅନେକ ବଡ଼ ବଡ଼ ହୋଟେଲ ଦେଖିବାକୁ ମିଳେ। ଆପଣମାନେ ସାଧାରଣତଃ ଇଟା, ବାଲି, ପଥର ଏବଂ ମାର୍ବଲରେ ନିର୍ମିତ ହୋଇଥିବା ହୋଟେଲ ଦେଖିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ହୋଟେଲ ବିଷୟରେ କହିବୁ, ଯାହା ଦେଖି ଆପଣ ଚକିତ ହୋଇଯିବେ। ଦକ୍ଷିଣ ଆମେରିକାର ଆଣ୍ଡେଜ୍ ପର୍ବତରେ ରହିଛି ବିଶ୍ୱର ଅଦ୍ଭୁତ ହୋଟେଲ, ଯାହାର ରହସ୍ୟ ବିଷୟରେ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ବାସ୍ତବରେ ଏହି ହୋଟେଲଟି କେବଳ ଲୁଣରେ ତିଆରି ହୋଇଛି। ଏହି ହୋଟେଲଟି ପୃଥିବୀର ସବୁଠାରୁ ବଡ଼ ଲୁଣ ଫ୍ଲାଟ୍ ଉପରେ ଅବସ୍ଥିତ। ଏହି ହୋଟେଲର ସ୍ତମ୍ଭଠାରୁ ଆରମ୍ଭ କରି କାନ୍ଥ, ଚଟାଣ, ଟେବୁଲ, ଚେୟାର ଇତ୍ୟାଦି ସବୁକିଛି ଲୁଣରେ ନିର୍ମିତ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ତିଆରି ହୋଇଥିବା ଖାଦ୍ୟ ମଧ୍ୟ କେବଳ ଲୁଣରେ ତିଆରି ହୋଇଥାଏ। ଏହି ହୋଟେଲଟି ବୋଲିଭିଆର ଐତିହାସିକ ଶୁଖିଲା ହ୍ରଦ ସାଲାର ଡି ଉୟୁନି କୂଳରେ ଅବସ୍ଥିତ। ଏହି ହୋଟେଲର ନାଁ ହେଉଛି ପଲାସିଓ ଡି ସାଲ୍, ଯାହାର ଅର୍ଥ ଲୁଣ ପ୍ୟାଲେସ୍। ଏହି ଉପକୂଳରେ 4000 ମାଇଲ ପର୍ଯ୍ୟନ୍ତ ଲୁଣ ମରୁଭୂମି ରହିଛି। ଏହି ହୋଟେଲରେ ଅନେକ ଗୁଡ଼ିଏ ରୁମ୍ ରହିଛି। ଏହି ରୁମ୍ର ଚଟାଣ ମଧ୍ୟ ଲୁଣରେ ନିର୍ମିତ ବାଲିରେ ଆଚ୍ଛାଦିତ। ଏଠାରେ ଥିବା ପ୍ରତି ରୁମ୍ରେ ଧଳା ରଙ୍ଗର ସୋଫା ଦେଖିବାକୁ ମିଳେ, ଯାହା କେବଳ ଲୁଣରେ ତିଆରି ହୋଇଥାଏ। ଏହା ସହିତ ଏଠାରେ ମିଳୁଥିବା ଖାଦ୍ୟ ମଧ୍ୟ କେବଳ ଲୁଣରେ ତିଆରି ହୋଇଥାଏ। ଏହାର ମେନୁ ଗୁଡ଼ିକରେ ଲାମା ମାଂସ, ମଟନ ଏବଂ ଚିକେନ ଭଳି ଅନେକ ପ୍ରକାରର ଆଇଟମ୍ ମିଳିଥାଏ। ଏହି ହୋଟେଲରେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ ଏବଂ ଏଠାକୁ ଆସୁଥିବା ବ୍ୟକ୍ତିମାନେ ହୋଟେଲର କାନ୍ଥକୁ ଚାଟି ଜାଣିଥାନ୍ତି ଯେ ଏହା ପ୍ରକୃତରେ ଲୁଣରେ ତିଆରି ନା ନୁହେଁ। ଏହି ହୋଟେଲର ଉଭୟ ବାହାର ଏବଂ ଭିତର କାମ, ଏମିତିକି ହୋଟେଲର ଛାତ ଉପରେ ଥିବା ଗମ୍ବୁଜ ଗୁଡ଼ିକ ମଧ୍ୟ ଲୁଣରେ ତିଆରି ହୋଇଥାଏ। ଏହି ହୋଟେଲଟି 35 ସେଣ୍ଟିମିଟର ଦାନାରେ ନିର୍ମିତ ହୋଇଛି। ଏଥିରେ ପ୍ରାୟତଃ 10 ଲକ୍ଷ ବ୍ଲକ ବ୍ୟବହାର କରାଯାଇଛି। ଏହାକୁ ନିର୍ମାଣ କରିବାକୁ ମାତ୍ର 2 ବର୍ଷ ସମୟ ଲାଗିଥିଲା, ଯାହାକି ସମୁଦ୍ର ପତନଠାରୁ ପାଖାପାଖି 15,000 ଫୁଟ ଉଚ୍ଚରେ ଅବସ୍ଥିତ। ବ୍ୟୁରୋ ରିପୋର୍ଟ, ଆଜିର ଖବର।